Happy Valentine Day, happy Valentine Day.
ଗାଲର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ରାଜେଶ ପାଇଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନାହୁଁ, କାହିଁକିନା ଆମ ଭିଡ଼ିଓ ଆପଣ ଦେଖୁନାହାନ୍ତି। ବିନମ୍ର ଅନୁରୋଧ, ଆମ ଭିଡ଼ିଓଟିକୁ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଓ ସାଇଡ଼୍ରେ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଏମିତି ନୋଟିଫିକେସନ୍ ଆପଣଙ୍କ କତିକି ଯିବ। ତ ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକି ଆରିସା ପିଠା ପାଇଁ ଖଳି ପ୍ରସ୍ତୁତି କରୁଛୁ। ଖଳି ଏଠି ପୁରା ପ୍ରସ୍ତୁତ ହେଇଛି। ତାପରେ ଏଠି ପିଠା ବି ସବୁ ହେଇସାରିଲାଣି। ଦେଖନ୍ତୁ, ପୁରା ସଲିଡ୍ ପିଠା, ମାନେ ଓଡ଼ିଶାର ପୁରା ଏକ ନମ୍ବର ଜାଗାରେ ଅଛି ଏଇ ପିଠାଟା। ଭାଉଜ ଏଠି ବସିଛନ୍ତି, ଏବେ ଖାଇବେ। ସେ ପାନ ପକେଇଛନ୍ତି ପାଟିର। ଦେଖନ୍ତୁ, ଆଉ ଥରେ ପୁଣି ଖଳି ତିଆରି ହେଲା। ମାନେ ଆରିସା ପିଠା ଏମିତି ଖାଇବେ, ତାର ମଜା। ସନୁ ଦେଖନ୍ତୁ, ଗୋଟେ ଲାଇଟ୍ ଅଛି, ଚିକିମିକି ସେ ହେଉଛି। ଏଟା କିଛି ଗୁଡ଼ ଚିନି ଆଉ ଚୁନା ଦେଇଦେଲୁ ନା କାକରା କରିବୁ ନା? ଓହୋ, ଏଟା କାକରା କରିବୁ ନା? ହାଇସ୍ ହଟ୍। ମାନେ ଆରିସା ପିଠାର ତା ଖାଇବା ମଜା ଅଲଗା। ମାନେ କେମିତି ଦେଖାଉ ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଉଛି। ମୁଁ ଯଦି ଖାଇବି ଛୁଆ, ବଢ଼ିଆ ଲାଗିବ ନାଇଁ କି? ସନୁକୁ ଦିଆଯିବନି। ଏଠି କେତେଟା ପିଠା ଟିକେ ଲାଗିଯାଇଛି, କିନ୍ତୁ ଇଏ ପିଠା ପୁରା ସଲିଡ୍ ପିଠା ପୁରା। ଆରିସା କାକିରା ଆହକି ମିଠା ଖାଇବ ଯିଏ। ଖାଇଛ କିସ କହୁନ? କିସ ଗୀତ ଶିଖିଛ? ମୁଁ ଶିଖିନାହିଁ। ତମ ଗୀତ ଶିଖିନ? କାକରା ପିଠା ପାଇଁ ମା ପୁରା ପ୍ରସ୍ତୁତି କରିଦେଲା। ଆପଣ କାକରା ପିଠା ହେଲେ ଦେଖେଇବି। ସନୁ, କୁକୁର ଆସିବ, ଯାନି। ଦେଖନ୍ତୁ, ଏବେ ମୁଁ ଗୋଟେ ଆରିସା ପିଠା ଖାଇଲି, ମାନେ ବହୁତ ମାର ଟେଷ୍ଟି ବହୁତ। ସନୁ ଏବେ ଖାଇବ। କାରୁ କାରୁ। ହଁ, ବହୁତ ଟେଷ୍ଟି ପୁରା। ମା ହାତ ରନ୍ଧା ଆରିସା ପିଠା, ହାତ ତିଆରି ଆରିସା ପିଠା। ମା ସେପଟେ ବନଉଛୁ କାକରା। କାକରା ପିଠା ନେଇ ଛୁଆ ଖାଇବା। କାକରା ପିଠା ନେଇ ଖାଇବା ତ? ହଉ।
ମୋର ସେଟା ଜାଣିଥିବ।
ସନୁର ବେଲୁନ ଏବେ ଦେଖନ୍ତୁ, ପୁରା ଜଳୁଛୁ। ହୁଁ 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 ହୁଁ। ତା ଲାଇଟ୍ କେରେ ଜଳୁ ଦେଖ, ତା ବେଲୁନରେ ପୁରା ଜିକିର ମିକିର ଜିକିର ମିକିର ହଉଛି, ହେ ନା? ଛୁଆ, ମୋ ବେଲୁନଟା ନେଇ ଯେମିତି ମିନି। ହଉ, ଭାଙ୍ଗିଦେବୁ। ବେଲୁନ ଫାଟିଯାଏ, ଭାଙ୍ଗେନି। ହଁ ଯେ ପଳେଇଲା ଯେ। ଖାଇଲନି କି? ଖାଇଲନି କି? ଏତେ ବାଟରୁ ଆଇଥିଲ, 40-50 କିଲୋମିଟର ଦୂରିଆରୁ, ଦିଟା ଖାଇଦେଇକି ଯିବ ନା ଆରିସା ପିଠା। ହଉ, ଭାତ ଭୁଜା ଡେଲି ଘର ପାଖରେ ଖାଉଛ, ଆରିସା ପିଠା ଖାଇବ, ତାର ନିଆରା ମଜା ଅଲଗା। ଏ ଦଉନୁ ଭାଉଜକୁ, ଭାଉଜକୁ ଦେ। ହେଇନିଅ। ଏଇଟା ତ ପୁରା ବଢ଼ିଆ। ସେ ଭାଙ୍ଗିରି ମାନେ ବେଶୀ ଖାସ୍ତା ହେଇଯାଇଛି ଆକ୍ଚୁଆଲି, ବେଶୀ ଖାସ୍ତା ହେଇଯାଇଛି, କିନ୍ତୁ ଟେଷ୍ଟ ଏଇଗୁଡ଼ା ବଢ଼ିଆ, ପୁରା କଡ଼କଡ଼ିଆ ନାଗେ। ବେଶୀ ମେଞ୍ଚା ମେଞ୍ଚା ହେଲେ ଭଲ ଲାଗେନି। ମା ଦେଖନ୍ତୁ, ଏଗୁଡ଼ା ଟିକେ ବେଶୀ ଖାସ୍ତା ହେଇଛି ବୋଲି ଭାଙ୍ଗି ଯାଇଛି ଆକ୍ଚୁଆଲି। ଏଇଗୁଡ଼ା ଭାରି ଟେଷ୍ଟି କିନ୍ତୁ। ମାର ଆଜି ବିଗିଡ଼ି ହେଇଛି ଟିକେ, ମାନେ ସେ ବହୁତ ବଢ଼ିଆ ବନାଇছে। ଦେଖନ୍ତୁ, କାକରା ପିଠା ପାଇଁ ପୁରା ଖଳି ପ୍ରସ୍ତୁତ ହେଇଛି, ପୁରା ଅଲଗା ପ୍ରକାର ହେଇଛି ପୁରା ଖଳି।
ଯାଇଥିଲୁ ତୁ?
ଦେଖନ୍ତୁ, ମାନେ ଏଗୁଡ଼ାକୁ ବଳିକି ତା ପୁଣି କାକରା ପିଠା କରିବ ମା। ଏବେ ତେଲ କଡ଼େଇ ବସିଗଲା। ସନୁକୁ ଆମେ ଦବାନି। ସନୁ ଦେଖନ୍ତୁ, କାକରା ଗୁଡ଼ା ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ପାଗ ଧରିକି ପୁରା ହେଇଛି। ମାନେ ଏଗୁଡ଼ାକୁ ବଳି ଦେଲେ ହେଇଯିବ ଆମର କାକରା ପିଠା। କାକରା ପାଇଁ ଖଳି ଦେଖନ୍ତୁ। ଗାଇଲୁ, ଗୋଟେ ଗୀତ ଗାଇଲୁ।
ଆରସା ପିଠା ଭାରି ମିଠା, ଛାଣିଛୁ ତ ଆଉ ଦିଟା ଆଣ।
ଆରସା ପିଠା ଭାରି ମିଠା, ଘିଅରେ ଯଦି ଛଣା ହେଇଛି, ଆଉ ଦୁଇଟି ଆଣ। ତ ଫାଇନାଲି ଢକ ହିସାବରେ, ଗୀତ ହିସାବରେ ଖାଇବା ବି ସେଭଳିଆ ବନା ହେଇଛି। ତ ଆପଣଙ୍କ କାକରା ପିଠା ବନା ହେଲେ ଆପଣଙ୍କୁ ଦେଖେଇବି।
ସମସ୍ତେ ଗାଧେଇ ସାରିଲେଣି, କିନ୍ତୁ ଏଇ ପାଗଳି ଗାଧେଇନି।
ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ବେଟା। କିନ୍ତୁ ଇଏ ଗାଧେଇନି।
ମୁଇଁ ଗାଧେଇ ଯାଉ ଥାନିଆ କାହିଁ
ଶାଶୁ ଗାଧେଇ ସାରିଲେଣି, ସବୁ ଯା ମାନେ ଗାଧେଇ ସାରିଲେଣି, କିନ୍ତୁ ଇଏ ସାନ ଯା ଗାଧେଇନି। ଇଏ ଏଡେ ଝାଣ୍ଟୁଣି, ଇଏ ଗାଧେଇବନି ଜମା। ସେମିତି ବସି 11ଟା 12ଟା ପର୍ଯ୍ୟନ୍ତ।
ଏ ଦେଖ, ହ୍ୟାପି ଭାଲେଣ୍ଟାଇନ୍ ଡେ କଲ ଯାଉ କରିବ ଯାଉ ଚୁମକି କରିନଥିଲ।
ମୁଁ ଦେଖିଦେବି ଆ ଏ ନାଟ।
Happy Valentine Day, happy Valentine Day.
ଲୁଗା ତଳେ ପକା।
ଗାଲର ହଁ।
ବାବୁ କୋଉଠି ପାଣି କରୁଛୁ?
କେଇ ଦାଗ।
ଯାଅ, ଫାଇନାଲି ସନୁ ଦେଖନ୍ତୁ ନାଉ ହେଇଛି। କାଇଁ ତ ମୁହଁ ଦେଖା, ମୁହଁ ଦେଖ, ନାଉ। ଆମେ ଏବେ ଆରିସା ପିଠା ଖାଉଛୁ। କଣ ମଜା ଅଛି ହେଲା ନାଇଁ କି? କେତେ ଟେଷ୍ଟ ଲାଗୁଛି ତ ପୁରା କେଜି ମାନେ ବହୁତ ଟେଷ୍ଟ। ଆପଣ ଚାଉଳ ଗୁଡ଼ ଚିନି କୁ ପାଗ ଧରିକି ବନାନ୍ତୁ ଆଉ ତେଲରେ ଛାଣି ଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଆରିସା ପିଠାର ଖାଇବା ତା ଟେଷ୍ଟ ବହୁତ ଅଲଗା। ଆରିସା କାକରା ତାପରେ ତିଆରି ହେଉଛୁ, ମା ବନେଇଲେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ମା କେମିତି ବନଉଛନ୍ତି କାକରା ପିଠା। ହଁ, ବହୁତ ମିଠା। ଆମ ଚୁନୁ ଭାଇ ବି ସେ କରୁଛି, ଦେଖ ଚୁନୁ, ଦେଖିବା ଚାଲ। ତ ଏମାନଙ୍କୁ ଆରିସା ପିଠା ତିଆରି କରିବା ଶିଖେଇ ଦଉନି, ଏମାନେ ତିଆରି କରିପାରିବେନି, ଖାଲି ଖାଇତେ ନାଗି କହୁଛନ୍ତି। ହେଁ, ତ ଫାଇନାଲି ଦେଖନ୍ତୁ, ମାନେ ବୋହୂମାନେ କିଛି ତିଆରି ଶିଖୁନାହାନ୍ତି, ମାନେ ଶାଶୁମାନେ କରିକି ଶିଖଉଛନ୍ତି, କିନ୍ତୁ ବୋହୂମାନେ କିଛି ଶିଖୁନାହାନ୍ତି।
ମଣ୍ଡା, ଆରିସା, କାକରା, ସବୁ ଗୋଇଠା ଗୁଳି।
ହଁ ନା।
ଆଉ ସବୁ ଚୁମକି ବା କରୁଥିଲେ ପରା।
କିଛି କାମ ଜାଣିନି।
ଦୁପୁରି କରିବେ ଚୁମକି ବା, ହାତ ଏକୁ ଚାଟି ପକେଇବେ।
କହୁଛି ଦୁପୁରି ପିଠା କରି ହାତ ପୁରା ଚାଟି ପକେଇବି। ତ ଦେଖନ୍ତୁ, ଫାଇନାଲି ପୁରା ମା ଆହୁରି ରଖିଛି ଆରିସା ପିଠା। କିସ?
ଦୁପୁରି ପିଠା କରୁଥିଲେ ସନ୍ଧ୍ୟାବେଳେ ମାନେ ପଥର ଭଳିଆ ହେଇଛି।
ଆଉ ତମେ ଶିଖିନ, ଶିଖିବା ପାଇଁ କିଛି ଚେଷ୍ଟା କରୁନ। ଯଦି ଶାଶୁ ମା କଲା, ତାକୁ ଟିକେ ସମର୍ଥନ କରିବା କଥା ନା ନାହିଁ? ହେଁ, ସବୁ ଶିଖିଛି, କିଛି ଜାଣିନି ପଛେ ଆଉ।
ମଟନ କଷିବେ, ଜାଣି ବି ପାରିବନି କେମିତି ଲାଗୁଛି ଟେଷ୍ଟ, ଜାଣିଛ ନା?
ହଁ, ଯାହା ବି ଫାଇନାଲି ମା ପୁରା ଆରିସା ପିଠା ବନେଇଦେଲା, ବହୁତ ଟେଷ୍ଟ ଲାଗିଲା। ଆସନ୍ତୁ ଫ୍ରେଣ୍ଡସ୍ ମାନେ ଖାଇବା। ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ଟାଟା, ବାଇ ବାଇ। ପୁଣି କାଲି ଗୋଟେ ଆସୁଛି ନୂଆ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।